ଶିକ୍ଷକ ନିଯୁକ୍ତିକୁ ନେଇ ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ବିହାରର ଲକ୍ଷ ଲକ୍ଷ ଶିକ୍ଷକ ଆଶାୟୀଙ୍କ ପାଇଁ ରାଜଧାନୀ ପାଟନା ପକ୍ଷରୁ ଏକ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ତେବେ ରାଜ୍ୟ ସରକାର ଚତୁର୍ଥ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପରୀକ୍ଷାର ପାଟର୍ନକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଆଶାୟୀମାନଙ୍କୁ ପିଟି ଏବଂ ମେନ୍ସର ଦୁଇଟି ଅଲଗା ଅଲଗା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ମହାନଦୀରେ ବଢ଼ିଲା ବନ୍ୟାର ଭୟ। ମୁଣ୍ଡଳି ଦେଇ ପ୍ରତି ସେକେଣ୍ଡରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ଜଳ ଏବେ କଟକ ମୁଣ୍ଡଳିରେ ପହଞ୍ଚିଛି। ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବାରୁ ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଡେଡଲାଇନ୍ ସରି ଆସୁଛି, ଧାନ ପଞ୍ଜୀକରଣ ପାଇଁ ଲ୍ୟାମ୍ପରେ ଅସମ୍ଭାଳ ଭିଡ଼। ଆସନ୍ତା 31 ତାରିଖରେ ପଞ୍ଜୀକରଣ ଅବଧି ଶେଷ ତାରିଖ ବୋଲି ସରକାର ଘୋଷଣା କରିଥିବା ବେଳେ ପଞ୍ଜୀକରଣ ପାଇଁ ଚାଷୀ ହେଉଛନ୍ତି ହନ୍ତସନ୍ତ। ତେବେ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପୂର୍ବରୁ ଚାଷୀଙ୍କ ପାଇଁ ଆଉ ଏକ ବଡ଼ ପରୀକ୍ଷା। ଚିନି ମହଙ୍ଗା ଯୋଗୁଁ ମିଠା ଦର ଆକାଶ ଛୁଆଁ, ଗ୍ରାହକଙ୍କ ପକେଟ ଉପରେ ଚଡ଼କ। ବିଭିନ୍ନ ବଜାରରେ ଚିନି କିଲୋ ପ୍ରତି ପ୍ରାୟ 80 ଟଙ୍କାରେ ପହଞ୍ଚିଥିବାରୁ ଛେନାଗଜା, ରସଗୋଲା, ମିଠେଇ ଓ ଗୋଲାପଜାମୁନ ଭଳି ପାରମ୍ପରିକ ମିଠାର ଦାମ କେଜି ପିଛା 50ରୁ 60 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ ଚିନି ଓ ଗୁଡ଼ର ଅହେତୁକ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟ ଉପରେ ମାଡ଼ ଶକ୍ତ ଦେଇଛି। ଓଡ଼ିଶାକୁ ବଡ଼ ଝଟକା, 40,000 କୋଟିର ଜେଏସ୍ଡବ୍ଲ୍ୟୁ ଇଭି ବ୍ୟାଟେରୀ ପ୍ରକଳ୍ପ ସ୍ଥଗିତ ହୋଇଛି। କମ୍ପାନୀର ସୂଚନା ଅନୁସାରେ ଚୀନ ବାହାରେ ଲିଥିୟମ ଆଇରନ୍ ଫସଫେଟ୍ ଟେକ୍ନୋଲୋଜିର ଅଭାବ ଏବଂ ଉପଯୁକ୍ତ ବୈଷୟିକ ସହଯୋଗୀ ନ ମିଳିବା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଏସ୍ସିବିରେ ବଡ଼ ଆର୍ଥିକ ହେରଫେର, 10 ବର୍ଷରେ 1 କୋଟି 40 ଲକ୍ଷ ଟଙ୍କା ହେରଫେର। ତେବେ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ TA, DA, arrear, study tour ଏବଂ ମାର୍କେଟିଂ ଲିଭ୍ ବାବଦରେ ମିଳିବାକୁ ଥିବା ଟଙ୍କାରେ ହେରଫେର ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଏହି ଟଙ୍କା ସମ୍ପୃକ୍ତ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ଯିବା ବଦଳରେ ଅନ୍ୟତ୍ର ହଡ଼ପ କରାଯାଇଛି। ଶ୍ରୀମନ୍ଦିରରେ ସଅଳ ହେଉଛି ନୀତି, ଶୃଙ୍ଖଳିତ ହେଉଛି ଦର୍ଶନ। ଗତ କିଛି ଦିନ ଧରି ମହାପ୍ରଭୁଙ୍କ ରାତ୍ର ପହୁଡ଼ ରାତି 11ଟା ଭିତରେ ଅନୁଷ୍ଠିତ ହେଉଥିବା ବେଳେ ଦ୍ୱାର ଫିଟା ପ୍ରାୟ ସକାଳ 5ଟାରୁ 5ଟା 30 ମଧ୍ୟରେ କରାଯାଉଛି। ତେବେ ରଥଯାତ୍ରା ପରଠୁ ନୀତିରେ ଶୃଙ୍ଖଳା ଆସିବା ସହ ସଅଳ ହେଉଛି ପହୁଡ଼ ଆଉ ଦ୍ୱାର ଫିଟା ନୀତି।